ମହାମାରୀ ପରେ ମହାବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯେଉଁ ସମୟରେ ଚାଷୀ ବିଲରେ ଧାନ ଅମଳ କରିବା କଥା, ସେହି ସମୟରେ ବାତ୍ୟା ଅମ୍ଫାନ ମାଡ଼ରେ ବିଲରେ ଧାନ ପଡ଼ି ଗଜା ହେବାକୁ ବସିଲାଣି। ବିଶେଷ କରି ବାତ୍ୟା ଅମ୍ଫାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ପ୍ରଭାବ ପକାଇଥିବା ବେଳେ ଜିଲ୍ଲାର ରାଜକନିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳର ଚାଷୀମାନେ ଡାଳୁଅ ଧାନ ସହ ପାଖାପାଖି 100 ଏକର ବିଲରେ ଚାଷ କରିଥିଲେ, ଆଉ ଧାନ ପାଚି ମଧ୍ୟ ସାରିଥିଲା। ଆଉ ଦିନ କେଇଟା ପରେ ଚାଷୀ ଧାନ ବିଲରୁ ଅମଳ କରିଥାନ୍ତା, ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କରଜ କରି ଚାଷ କରିଥିବା ଚାଷୀ ଟଙ୍କା କିପରି ଶୁଝିବ ସେ ନେଇ ଚିନ୍ତାରେ। ସେପଟେ ଏପରି ସ୍ଥିତିରେ ଯଦି ସରକାର କୌଣସି ସହାୟତା ନ କରନ୍ତି, ତେବେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଚାଷୀ।
ଧାନ 20-22 ଏକର ଜମି ଚାଷ କରିଛୁ। ଲୋନ୍ ଆଣିଥିଲୁ 50 ଲକ୍ଷ ଟଙ୍କା ଆଣିଥିଲୁ ଆଜ୍ଞା, ଲୋନ୍ ଚାଷ କରିଥିଲୁ। ଚାଷ ତ ଆଜ୍ଞା ବାତ୍ୟା ଆସିକି ଧାନ ଗୋଡ଼ି ମରୁଡ଼ି ହେଇଗଲା, ତେଣୁ ପାଣି ଜମା ହେଇଛି, ଗଜା ହେଲାଣି, ତେଣୁ ଅମଳ କରିପାରୁନୁ। ଲୋକ ଆସିକି ଆମ ଯାହା କତିରୁ ଦିଅନା ଆଣିଥିଲୁ, ସେ ଆସିକି ଆମ ଦୁଆର ଆମର ବସିଲେଣି। ତେଣୁ ଆମେ ଦିଅନା ତ ଦେଇପାରିବୁନୁ। ତେଣୁ ଆମେ ଯେଉଁ ବାଟ ହେଲେ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଉପାୟ ଅବଶ୍ୟ କ'ଣ ଆଜ୍ଞା?
କର୍ଜ ବାର୍ଜ କରିକି ଚାଷ କରିଥିଲି, ଆଉ ଧାନ ତ ପୁରା ଗଜା ହେଇଯାଇଛି, ଆଉ ଜଙ୍ଘେ ପାଣି ବିଲରେ, ଛାଣିବା ଉପାୟ ନାହିଁ। ଆଉ ତ ଲୋକ ବି କେହି ମିଳୁନାହାନ୍ତି। ଟଙ୍କା ଲୋନ୍ ଆଣିଥିଲି, ସୋସାଇଟିରୁ କିଛି ଆଣିଥିଲି, ପ୍ରାଇଭେଟ୍ ଲୋନ୍ କିଛି ଆଣିଥିଲି, ଆଉ 2 ଲକ୍ଷ ଟଙ୍କା ଆଣିଥିଲି। ସୁଝିବାର ତ ଉପାୟ ନାହିଁ ନା, ଚାଷ ନଷ୍ଟ ହେଇଯାଇଛି। ସେଆକୁ ବିକି ଭାଙ୍ଗି ସୁଝିଥାନ୍ତି 20-22 ପରିବାର, କେମିତି କ'ଣ ସୁଝିବି ସେଇ କଥା ବର୍ତ୍ତମାନ ଚିନ୍ତା ପଡ଼ିଛି। କ'ଣ କରିବି, ଉପାୟ ନାହିଁ। ଲାଷ୍ଟକୁ ନହେଲେ ସରକାର ସାହାଯ୍ୟ ଯଦି ନ ଦିଅନ୍ତି, ତାହେଲେ ଆତ୍ମହତ୍ୟା ଛଡ଼ା ଉପାୟ ନାହିଁ।
ବର୍ଷ ତମାମ ମୁଣ୍ଡଝାଳ ତୁଣ୍ଡରେ ମାରି ଦି ପଇସା ରୋଜଗାର କରିବା ପାଇଁ ଚାଷ କରିଥିଲା ଚାଷୀ। ହେଲେ ସେହି ଚାଷ ଉପରେ ଏବେ ଦାଉ ସାଧିଛି ପ୍ରକୃତି। ଗୋଟିଏ ପଟେ ରୋଗପୋକ, ଅନ୍ୟପଟେ ବାତ୍ୟା ଅମ୍ଫାନ ସବୁକିଛିକୁ ଉଜାଡ଼ି ଦେଇଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳାର ଗୋପବନ୍ଧୁ ନଗର ବ୍ଲକ ଅଧୀନ ବରଡିହି ପଞ୍ଚାୟତ ଅଞ୍ଚଳର ଚାଷୀମାନେ। ଏହି ପଞ୍ଚାୟତର ପାଖାପାଖି 60ରୁ ଅଧିକ ଚାଷୀ 100 ଏକର ଜମିରେ ଧାନ ଚାଷ କରିଥିଲେ। ସମୟକ୍ରମେ ଧାନ ମଧ୍ୟ ଭଲ ହୋଇଥିଲା ଏବଂ ଭଲ ଅମଳ ମଧ୍ୟ ହେବାର ଆଶା ମଧ୍ୟ ସଞ୍ଚାର ହୋଇଥିଲା। ତେବେ ଧାନ ଗଛ ଭଲ ଫଳ ଧରି ବିଲରେ ଛିଡ଼ା ହୋଇଥିବା ବେଳେ ଚାଷୀଙ୍କ ଉପରେ ଦାଉ ସାଧିଲା ବାତ୍ୟା ଅମ୍ଫାନ, ଯାହାର ପ୍ରଭାବରେ ଧାନ ଗଛଗୁଡ଼ିକ ପାଣିରେ ଲୋଟିଛି। ଏଭଳି ପରିସ୍ଥିତିରେ ଚିନ୍ତାରେ ରହିଛନ୍ତି ଚାଷୀକୁଳ।
ଏଇ ଅମ୍ଫାନ ଆସିବାରୁ କିଛି କେରା ପବନର ପିଟିକି ଝଡ଼େଇ ଦେଇଛି, କିଛି ଭାଙ୍ଗି ଯାଇଛି, ଆଉ ପାଣିରେ କିଛି ବୁଡ଼ିକି ନଷ୍ଟ ହେଇଛି। ହଁ, ଲୋନ୍ 5 ଲକ୍ଷ ଟଙ୍କା ଅଣା ହେଇଛି। ଧାନରୁ ଆମେ ଯାହା ଅମଳ କରିଥାନ୍ତେ କିଛି ସୁଝିଥାନ୍ତେ, ଆଉ ପୁଣି ନେକ୍ସଟ ଥରକୁ ଆଉ କିଛି ସୁଝିଥାନ୍ତେ। ଏନା ତେଣୁ ସୁଝିବା ପାଇଁ ଅସମର୍ଥ।
ଆଗେ ତ ପୋକ ଲାଗିଲେ, ପୋକ ଲାଗିଲା ପରେ ଆମେ ବିଷ ଆଣିକି ଦେଲୁ, ଚାରି ଚାରି ଥର ବିଷ ଦେଲୁଣି। ତାପରେ ଏଇଠି ଏଗ୍ରିକଲଚର ଯିଏ ଥିଲେ ଆମର ଗ୍ରାମ ସେବକ ଚାଷର, ସିଏ ପୁଣି ଲେଖିଦେଲେ ଗୋଟେ, ଆମେ ଆଣିକି ଦେଲେ, ସେ ଔଷଧଟା ପକେଇଲେ, ହେଲେ ସେ କିଛି କାମ କଲାନି। ସବୁ କେରା ଗୁଡ଼ା ଯେଉଁ ବାହାରୁଛି, ମଲା କେରା ଗୁଡ଼ାକ, ଫସଣ୍ଡା କେରା ଗୁଡ଼ାକ ନଷ୍ଟ ହେଇଯାଇଛି। ଆଉ ଯାହା ବି ଥିଲା, ଏବେ ଏଇ ଯେଉଁ ହେଲା ଏଇ ବାତ୍ୟାଟା, ଏ ବାତ୍ୟାରେ ସବୁ ପକେଇ ଦେଇଛି, ଅଧେ ପାଣିରେ ପଡ଼ିଛି, ଅଧେ ଠିଆ ହେଇଛି।
ରୋଗ ପୋକ ଲାଗିଲେ, ଧାନ ବାହାରିବା ସମୟରେ ଲାଗିଲେ, ତାକୁ ଆମେ ଏଗ୍ରିକଲଚର ଅଫିସରଙ୍କ ସହିତ କଣ୍ଟାକ୍ଟ ରଖିକି ସେ ମେଡ଼ିସିନ ଆଣିକି ପ୍ରୟୋଗ କଲେ, କିନ୍ତୁ କିଛି ତା'ର ଲାଭ ହେଲା ନାହିଁ, ସବୁ କେରା ଗୁଡ଼ିକ ଶୁଖିଗଲା। ତ ଏମିତି 60%, 70% ପାଖାପାଖି ଏମିତି କେରା ହେଇଯାଇଛି। ଯାହା 30% ଥିଲା ସେଗୁଡ଼ାକ ସବୁ ଏଇ ଯେଉଁ ଅମ୍ଫାନ ବାତ୍ୟା ଆସିଲା, ତାକୁ ଭାଙ୍ଗି ଦେଇଛି, ସବୁ କେରା ଗୁଡ଼ାକ ଭାଙ୍ଗି ଦେଇଛି, କିଛି ମାଟିରେ ପୁରା ମିଶାଇ ଦେଇଛି, ଧାନ ଗୁଡ଼ାକୁ ପୋତି ଦେଇଛି। ଚଳିବା କେମିତି ସେ ତ ଦୁଃଖର ବିଷୟ, ଆମେ ତ କିଛି ଜାଣିପାରୁନୁ କେମିତି କ'ଣ କରିବା। ଲୋନ୍ ଫୋନ୍ ଆଣିକି ତ ସବୁ ଚାଷରେ ଆମେ ଲଗେଇଥିଲେ, ତ ଆମେ ଲୋନ୍ କେମିତି ସୁଝିବୁ, କେମିତି ଆମେ ନିଜେ ପ୍ରତିପୋଷଣ ହେବୁ, ତାର କିଛି ବାଟ ବି ଆମେ ପାଉନା।
ବର୍ଷ ପରେ ବର୍ଷ ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କ ଉପରେ ଦାଉ ସାଧିଛି। ହେଲେ ସରକାର ନାମକୁ ମାତ୍ର ଚାଷୀଙ୍କୁ ସହାୟତା ଯୋଗାଇ ଦେଇ ହାତ ଟେକି ଦେଉଛନ୍ତି, ଯାହାଫଳରେ ବିଚରା ଚାଷୀ ଆଜି ବି ସରକାରୀ ସହାୟତାକୁ ଚାହିଁ ବସିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ କମଳଲୋଚନ ଗିରିଙ୍କ ସହ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।